ଆଜି ହଜାର ହଜାର ମହିଳା କୋଟିପତି ହେଇଛନ୍ତି, ଶିଳ୍ପପତି ହେଇଛନ୍ତି, ନିଜ ଗୋଡ଼ରେ ଠିଆ ହେଇଛନ୍ତି ସୁଜାତାଙ୍କ ପାଇଁ। ଜଣେ ଦକ୍ଷ ନାରୀ ଥିଲେ ସେ। ଆଜି ମହିଳାମାନେ ନିଜ ଗୋଡ଼ରେ ଠିଆ ହେଇଛନ୍ତି ଧନ୍ଦା କରିକି ତାଙ୍କରି ପାଇଁ। ଉଚ୍ଚ କୋଟିର ମହିଳା ସେ। ତେଣୁ ସେ ଇସ୍ତଫା ଦେଇଛନ୍ତି। ମୁଁ ଭାବୁଛି କେନ୍ଦ୍ରାପଡ଼ାରୁ ଏମ୍ପିରେ ଠିଆ ହେଲେ ବଢ଼ିଆ ହୁଅନ୍ତା। ସେ ଲୋକସଭାକୁ ଗଲେ ଚମତ୍କାର କରିବେ। ଭାରତବର୍ଷର ଗୋଟେ ଆଦର୍ଶ ନାରୀ ସେ। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ଇସ୍ତଫା ଦେଇ ଏ କୁଳଙ୍ଗାର, ଏ କୋଲାପ୍ସ, ଏ ମଲା ସ୍ୱର୍ଗ ପାଖେ ନ ରହି ଇସ୍ତଫା ଦେଇ ଆସିଛନ୍ତି। କେନ୍ଦ୍ରାପଡ଼ାରୁ ଏମ୍ପିରେ ଠିଆ ହୁଅନ୍ତୁ, ଲୋକସଭାକୁ ଯାଆନ୍ତୁ, ଦେଶର କାମ କରନ୍ତୁ, ବଢ଼ିଆ ହେବ।
ସୁଜାତାଙ୍କୁ କ'ଣ ବିଜେପି ଟର୍ଚର କରୁଥିଲା?
ଆଉ ନ କଲେ ସେ ଇସ୍ତଫା ଦେଲେ କାହିଁକି? ଏଇଟା ସାଧାରଣ କଥା। ଏତେ ମହିଳାଙ୍କୁ କୋଟିପତି କରିଛି କିଏ ଓଡ଼ିଶାରେ? ଆଜି ହଜାର ହଜାର ମହିଳା କୋଟିପତି ହେଇଛନ୍ତି, ଶିଳ୍ପପତି ହେଇଛନ୍ତି, ନିଜ ଗୋଡ଼ରେ ଠିଆ ହେଇଛନ୍ତି ସୁଜାତାଙ୍କ ପାଇଁ। ଜଣେ ଦକ୍ଷ ନାରୀ ଥିଲେ ସେ।
ଚାକିରି ଛାଡ଼ିଲେ, ସେ ଚାକିରି ଛାଡ଼ିକିରି ନୂଆ ଚାକିରି କରିବା କଥା ନା ରାଜନୀତି କରିବା କଥା?
ମୋ ମତରେ ସେ ରାଜନୀତି କଲେ ବଢ଼ିଆ କରନ୍ତେ, ଭାରତବର୍ଷର ଗୋଟେ ବଢ଼ିଆ ମନ୍ତ୍ରୀ ହୁଅନ୍ତେ। ସେ ଲୋକସଭାକୁ ମାନେ କେନ୍ଦ୍ରାପଡ଼ାରୁ ଠିଆ ହେଲେ ବଢ଼ିଆ ହୁଅନ୍ତା, ଖୁବ୍ ଭଲ ହେବ। ଆରେ ସେ ଠିଆ ହେବେ ତାଙ୍କ ବିଜେଡ଼ିରୁ ନା, ସେ କାହିଁ କେଉଁଠିକି ଯିବେ? ତାଙ୍କ ସ୍ୱାମୀ ବିଜେଡ଼ିରେ, ତାଙ୍କ ନେତା ନବୀନ ପଟ୍ଟନାୟକ।
ପାଣ୍ଡିଆନ ପା ସନ୍ନ୍ୟାସ
ସେ ଭବିଷ୍ୟତ
ସନ୍ନ୍ୟାସ ପାଣ୍ଡିଆନ ଦେବାକୁ ସଜଉଛି କିଏ? ଅଲ୍ ଇଣ୍ଡିଆ ସ୍ତରରେ ନବୀନ ପଟ୍ଟନାୟକ ଉଠଉଛି କିଏ?
ଭାଇ, ସିଏ ସୁଜାତା ପାଣ୍ଡିଆନ କ'ଣ ମୁଖ୍ୟମନ୍ତ୍ରୀ ହେଲା ଭଳିଆ କ୍ୟାଣ୍ଡିଡେଟ୍?
ମୁଖ୍ୟମନ୍ତ୍ରୀ କାହିଁକି? ସେ ମାନେ ସେଣ୍ଟରରେ କ୍ୟାବିନେଟ୍ ମନ୍ତ୍ରୀ ଏଲିଜିବଲ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ଏଲିଜିବଲ୍। ସେ ନନ୍ଦିନୀ ଶତପଥୀ ଭଳିଆ ଜଣେ ଦକ୍ଷ ନାରୀ, ଦକ୍ଷ ଆଡମିନିଷ୍ଟ୍ରେଟର, ଅନେଷ୍ଟ ଆଡମିନିଷ୍ଟ୍ରେଟର, ଖୁବ୍ ବଢ଼ିଆ ଆଡମିନିଷ୍ଟ୍ରେଟର।
ଧନ୍ୟବାଦ।